କଟକ ମହାନଗର ନିଗମର 47 ନମ୍ବର ୱାର୍ଡରେ ମାରାଥନ କାର୍ଯ୍ୟକ୍ରମ। ପ୍ରାଥମିକ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଲୋକାର୍ପିତ ସହିତ ଗଣ୍ଡରପୁର ଏବଂ ବିନାୟକ ନଗରରେ ଦୁଇଟି ସ୍ମାର୍ଟ ରୋଡର ଶିଳାନ୍ୟାସ। ଆଜି ପୂର୍ବାହ୍ନରେ କଟକ ମହାନଗର ନିଗମର 47 ନମ୍ବର ୱାର୍ଡ ଅନ୍ତର୍ଗତ ଡିଭାଇନ୍ ନଗରରେ ମହାନଦୀ ବିହାର ପ୍ରାଥମିକ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଜନସାଧାରଣଙ୍କ ନିମନ୍ତେ ଲୋକାର୍ପିତ ହୋଇଛି। ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ mayor Subash Singh, deputy mayor Damayanti Majhi, commissioner Nikhil Pawan Kalyan, ବିଧାୟକଙ୍କ ପ୍ରତିନିଧିଙ୍କ ସମେତ ସ୍ଥାନୀୟ କର୍ପୋରେଟର ଏବଂ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୂଳିଆ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଗଣ୍ଡରପୁର ଏବଂ ବିନାୟକ ନଗରରେ ଦୁଇଟି ସ୍ମାର୍ଟ ରୋଡର ଶିଳାନ୍ୟାସ ହୋଇଥିଲା। ତେବେ ମହାନଦୀ ବିହାରରେ ବିକାଶର
47 ନମ୍ବର ୱାର୍ଡ ସ୍ୱାଗତ କରେ ଯୁବ ବିଧାୟକ ସୌଭିକ ବିଶ୍ୱାଳ ସ୍ୱାଗତ। ସୁବ୍ରତ ଘଡ଼େଇ ସ୍ୱାଗତ କରନ୍ତି ସୌଭିକ ବିଶ୍ୱାଳ, ସ୍ୱାଗତ କରନ୍ତି ସୌଭିକ ବିଶ୍ୱାଳ ସ୍ୱାଗତ। ସୁବ୍ରତ ଘଡ଼େଇ ସ୍ୱାଗତ କରନ୍ତି ସୌଭିକ ବିଶ୍ୱାଳ ସ୍ୱାଗତ।
ଯିବା। ବହୁ ଦିନର ବ୍ୟବଧାନ ପରେ ଡିଭାଇନ୍ ନଗରବାସୀ ପୁଣି ପାଇବେ ସ୍ୱାସ୍ଥ୍ୟ ସେବା ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା।
ଖାଲି ଡିଭାଇନ୍ ନଗର ନୁହେଁ, ଆମର ମହାନଦୀ ବିହାର, ଗଣ୍ଡରପୁର, ଆପଣଙ୍କର ଶିଖରପୁର, ସମସ୍ତେ ଏଇ ଅଞ୍ଚଳରେ ବସବାସ କରୁଥିବା ପୂଜ୍ୟ ଗୁରୁଜନମାନେ, ମା ମାନେ, ଯୁବକ ଭାଇ ଭଉଣୀମାନେ ସମସ୍ତେ ଅର୍ବାନ୍ ହେଲ୍ଥ ୱେଲନେସ୍ ସେଣ୍ଟରର ସୁବିଧା ପାଇପାରିବେ। ଡିଭାଇନ୍ ନଗରରେ ଆଜି ଉଦ୍ଘାଟିତ କରାଯାଇଛି ଅର୍ବାନ୍ ହେଲ୍ଥ ୱେଲନେସ୍ ସେଣ୍ଟର। ଆମ ସହିତ ମଧ୍ୟ ଆଜି ଅତିଥି ହିସାବରେ ଯୋଗ ଦେଇଛନ୍ତି କଟକ ମ୍ୟୁନିସିପାଲ କର୍ପୋରେସନର mayor, deputy mayor, commissioner, CDM, ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡ଼େଇ, ସମସ୍ତ ଏବଂ ଆମର ଯିଏ ପଡ଼ୋଶୀ କର୍ପୋରେଟର୍ସ ମାନେ ଅଛନ୍ତି, ସେମାନେ ବି ଯୋଗ ଦେଇଛନ୍ତି। ସମସ୍ତ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଆଜି ଯୋଗ ଦେଇଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଗୋଟିଏ ଭଲ ଉପକାରିତାଟା ହେବ। ଆପଣ ଦେଖିବେ, ଦୁଇଟି ଟାଇମ୍ ରହିଛି ଓପିଡ଼ିର, ସକାଳ 8ଟାରୁ 11ଟା, 5ଟାରୁ 7ଟା। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେଉଁମାନେ SCB medical college and ହସ୍ପିଟାଲକୁ ଯାଉଥିଲେ କି ଧରନ୍ତୁ ଆପଣଙ୍କର ଚାଉଳିଆଗଞ୍ଜରେ ଗୋଟିଏ ଆମର UPHC ଅଛି, ଅର୍ବାନ୍ PHC ଅଛି, ସେଠିକି ବି ଯାଉଥିଲେ। ତ ମୁଁ ଭାବୁଛି ଏଇ ୱେଲନେସ୍ ସେଣ୍ଟରର ଅର୍ଥ ହେଉଛି ଆମେ କେତେ ଫିଟ୍ ଅଛେ, not only physically, mentally ଆମେ କେତେ ଫିଟ୍ ଅଛେ, ସେଇଟା ହିଁ ଏଇ ୱେଲନେସ୍ ସେଣ୍ଟରର ମୁଖ୍ୟ ଲକ୍ଷ୍ୟ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନେ ଗୋଟିଏ ନୂଆ ଦିଶାରେ ଯାଇପାରିବେ ଏଇ ୱେଲନେସ୍ ସେଣ୍ଟର ମାଧ୍ୟମରେ। Thank you.
ବ୍ୟବଧାନ ପରେ ବର୍ତ୍ତମାନ ପୁଣି ଶିଳାନ୍ୟାସ କରାଯାଇଛି, କ'ଣ କହିବେ ତା ଉପରେ?
ମୁଁ ବହୁତ ଖୁସି। ପ୍ରଥମେ ଧନ୍ୟବାଦ ଦେବି ମୋ ପ୍ରିୟ ନେତା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏବଂ ବର୍ତ୍ତମାନ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ ମହୋଦୟଙ୍କୁ ଏବଂ ଆମର କମିଶନର, ତା ସହିତ ହେଲ୍ଥର ଯେଉଁ ଏନ୍ୟୁଏଲ୍ ଯେଉଁମାନେ ଆମର ସିଏମ୍ସିରେ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଲେଖା ଦେଇଥିଲୁ ବିଧାୟକଙ୍କ ଚିଠି ମାଧ୍ୟମରେ ଯେ ଏଠାରେ ଯେହେତୁ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, ଆମ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରଟା କରାଯିବ ମୋ ୱାର୍ଡ଼ରେ। ତେଣୁ ସେଇଟା ମୋର ଆପ୍ରୁଭ୍ ହେଇଥିଲା ଏବଂ ଆଜି ବହୁ ପ୍ରତୀକ୍ଷିତ ସ୍ୱାସ୍ଥ୍ୟକେନ୍ଦ୍ରଟି ଉଦ୍ଘାଟିତ ହେଇଛି। ତା ସହିତ ଆଜି ଗଣ୍ଡରପୁର ନୂଆସାହି ସ୍ଥିତ ଗୋଟେ paver block road with drain, ସେଇଟା ପାଖାପାଖି 9 ଲକ୍ଷ ଟଙ୍କା ଏବଂ ଆମର ବିନାୟକ ନଗର ସ୍ଥିତ ଗୋଟେ ରାସ୍ତା, ଯେଉଁଟା ବିଧାୟକଙ୍କ ମୁଖ୍ୟ ରାସ୍ତା, ସେଇଟା ମଧ୍ୟ ସ୍ମାର୍ଟ ରୋଡ଼ ହେବାକୁ ଯାଉଛି, ସେଇଟା ବି ମଧ୍ୟ 8 ଲକ୍ଷ ଟଙ୍କା ବ୍ୟୟ।
ଠିକ୍ ଅଛି।
Health wellness centre, urban health wellness centre ଆଜି ଉଦ୍ଘାଟନ ହେଲା। ଏ ସହରବାସୀ, ଏ ଅଞ୍ଚଳବାସୀ ଲୋକ ଏହାଦ୍ୱାରା ଉପକୃତ ପାଇବେ। ଦୁଇ ବେଳା OPD service ହେବ। ସେମାନେ ଲୋକମାନେ ଆସିକି ମଧ୍ୟ କାଉନସେଲିଂ ଆରମ୍ଭ କରିକି ଚିକିତ୍ସା ବିଷୟରେ ମେଡ଼ିସିନ, ଫ୍ରି ମେଡ଼ିସିନ ଏ ସୁବିଧା ପାଇବେ। ଯାହା ମିନିମମ୍ ଯେତିକି ଟେଷ୍ଟ ସବୁଠୁ ଅଳ୍ପ ହେବ, 15-18 ଭିତରେ ପ୍ରାୟ, ଯାହା ଯେତିକି ହେବ ସୁବିଧା ହେବ ସେତିକି ଟେଷ୍ଟ କରାଯିବ। ମେନଲି ଆମର ଯେଉଁଟା ନନ୍ କମ୍ୟୁନିକେବଲ୍ ଡିଜିଜ୍ ହେଉ, ଡିଜିଜ୍ କଣ୍ଟ୍ରୋଲ ହେଉ, ସେ ବିଷୟରେ ମଧ୍ୟ ଲୋକଙ୍କୁ ଆୱେରନେସ୍ କରାଯିବ, ଚିକିତ୍ସା କରାଯିବ। ନ୍ୟାସନାଲ୍ ପ୍ରୋଗ୍ରାମ କାର୍ଯ୍ୟକାରୀ ହେବ। ସମସ୍ତେ ଜନସାଧାରଣ ୟା ଦ୍ୱାରା ଉପକୃତ ହେବେ।
ଆଜ୍ଞା ସାର୍, ବର୍ତ୍ତମାନ ଦେଖାଯାଉଛି କଟକ ସହରରେ ଅନେକ ଗୁଡ଼ିଏ ନର୍ସିଂହୋମ୍ ଖୋଲାଯାଉଛି, ଯେଉଁମାନଙ୍କୁ ଦିଆଯାଇନାହିଁ ବିଏସ୍କେୱାଇ ସୁଯୋଗ।
ଏଇ ଶୁଣନ୍ତୁ, ୟା ଭିତରକୁ ନର୍ସିଂହୋମ୍ କଥାଟା ପୁରାନ୍ତୁନି। ଶୁଣନ୍ତୁ, ନର୍ସିଂହୋମ୍ ମାନେ ନର୍ସିଂହୋମ୍ ବ୍ୟବସ୍ଥାର ଉଦ୍ଦେଶ୍ୟଟା ହେଉଛି ଲୋକ ଶୀଘ୍ର ଚିକିତ୍ସା ପାଇଯାଉ, ସରକାରୀ ହେଉ ବା ବେସରକାରୀ ହେଉ। ତା ଭିତରେ କିଛି ଲୋକ ତାଙ୍କର ଯଦି ମନ୍ଦ ବୁଦ୍ଧିକୁ ଲଗେଇକିରି ପଇସା ରୋଜଗାର ବ୍ୟବସ୍ଥା କରିବେ, ସେଇଟାକୁ ଆପଣମାନେ ଆମକୁ ବି ସହଯୋଗ ଦେବେ, ଫିଡ଼ବ୍ୟାକ୍ ଦେଲେ ଆମେ ଏନକ୍ୱାରି କରିବୁ, ଆମେ ଷ୍ଟେଟ୍କୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜଣେଇବୁ, ଯାହା କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଅଭିଯୋଗ ଅନେକ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ମଧ୍ୟ କିଛି
ଅଭିଯୋଗ ଆପଣ ଦିଅନ୍ତୁ, କେତେଟା ଅଭିଯୋଗ ମୋତେ ଦେଇଛନ୍ତି କୁହନ୍ତୁ, 1, 2, 3, 4 କେତେଟା କୁହନ୍ତୁ, ଆମ ଅଫିସରେ ପକାଇଦେବେ, କାର୍ଯ୍ୟ ଆମର ହେବ। ଆମେ ସମସ୍ତେ ସଜାଗ, ଆପଣଙ୍କର ସହଯୋଗଟା ମଧ୍ୟ ଏଥିରେ ମେନ୍ ଦରକାର ହେଲା। ଧନ୍ୟବାଦ, ଧନ୍ୟବାଦ, ଜୟ।